ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଆମ ଘରେ ସମସ୍ତେ ବହୁତ ଭଲରେ ଅଛନ୍ତି। ତ ମୁଁ ଏବେ ନୂଆ ଗୋଟେ ଭିଡ଼ିଓ ଚ୍ୟାନେଲ୍ ଖୋଲିଛି ୟୁଟ୍ୟୁବ୍ରେ। ତ ଆପଣ ଚାହିଁଲେ ଆପଣ ଆମ ଭିଡ଼ିଓଟିକୁ ରେଗୁଲାର ଦେଖନ୍ତୁ, କେମିତି ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। କେମିତି ଲାଗୁଛି କମେଣ୍ଟରେ କହିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କେମିତି ଲାଗୁଛି ସେଇଟା କମେଣ୍ଟରେ ଜଣାଇବେ।
ପଇସା ଦେଇଥିଲା।
କେଇଟା?
ଆରପଟ ମାର୍କେଟ ବୁଲି।
ଏଇଟା ପାଇ।
ଦୁଇଟା ଖାଲି ଗୋଟେ କେତେ ଗୋଟେ ସବୁ ବେଞ୍ଚ ଫେଞ୍ଚ। ପୁରୀ ଇଟଲି ଖାଇବୁ? ପୁରୀ ଖାଇବୁ? ପୁରୀ।
ଚାଲ ଦେଖିବା।
ମୋବାଇଲ ନେଇକି ଛଡ଼େଇକି ଆଜି ଭିଡ଼। ଗଲା ସେ ଗାଡ଼ିର ଶାଢ଼ୀ ଗୁଡ଼ାକ ନେଇଯାଉଛି, ଆମ ଶାଢ଼ୀ କିଣିବୁ ନେଇଯାଉଛି। ଖାଇଛୁ ନା ଆଇସ୍କ୍ରିମ୍ଟା?
ନା, ମୁଁ ଘରକୁ ବନେ।
ଶାଢ଼ୀଟା ପକେଇଦେବ। ଭାଇ, ମୁଁ ଗୋଟେ କାମ କରିବି, ମୋ ହ୍ୱାଟ୍ସଆପ୍ଟା ଏଇ ଜାଗା ଏଇଠି ଟିକେ କାଢ଼ିଦେବ।
ବିମଲ ପେନ୍ ଏଇଠି ପାଇ ଫୁଲ ଅଛି।
ସେଇଠି ଏଇ ଅଙ୍କଲ ଆମ ଚିହ୍ନିଛି ନା, ଫାଙ୍କା ଜାଗା।
ବାସି ଫୁଲ ବୋଧେ ନାଇଁ, ଭଲ ବାସି ଫୁଲ, ବାସି ଫୁଲ।
ବାସି ଫୁଲ।
ଫ୍ରେଶ୍ ଫୁଲ ନାହିଁ।
ଆଗ 10 ଟଙ୍କା ଦେବ।
ପଚାରେ।
ବେସିନଟା ବାନ୍ଧିକି ରଖିଦେବା ନା? ଗୋଟେ ଗୋଟେ।
ସେଇଗୁଡ଼ା ଖରାପ ହେଇଯାଇଛି ଫୁଲ ଗୁଡ଼ା।
ହଁ, ତାକୁ ଅଳ୍ପ।
2 ଦିନ ଯାଇଥିଲା, 3 ଦିନ।
ତାକୁ ଅଳ୍ପ ଦବ।
ଏବେ ସେ ପୁରେଇକି ଦଉଛନ୍ତି। ଆଣ୍ଟି, ଫ୍ଲାୱାର
କହୁଛି କେତେ ଟଙ୍କା ନେବ?
ହୁଁ।
ଏ ହଉ, ଠିକ୍ ନା।
କେତେ ବଡ଼ ଗୋରୁଟେ ଦେଖିଲା ବେଳକୁ ଡର ଲାଗୁଛି। ଚାଲ, ଫୁଲ ନେଲେ ଏବେ ଘରକୁ ଚାଲ। ପଇସାଟା ରଖିଦିଅ। ମାଲୋ ହଉ, କେତେ ବଡ଼ ଗାଈ! ମୁଁ ଯେତିକି ଉଞ୍ଚା, ଆମେ ଗାଈଟା ସେତିକି ବଡ଼।
ଆଉ 18 ଲିଟର, 20 ଲିଟର କ୍ଷୀର ହବ ନା? ଜର୍ସି ଗାଈ 18 ଲିଟର, 15 ଲିଟର, 18 ଲିଟର କ୍ଷୀର ଏବେ ଥରକ।
ଏ ଗାଈଟା କି 18 ଲିଟର?
ହୁଁ, ଆଉ ଗାଈଟା ଦେଖିବାର କେଡ଼େ ବଡ଼ ଜର୍ସି ଗାଈ ବାବା ଆମ ଗାଁରେ 2 ଚାରିଟା। ଗୋଟେ କମେଡ଼ି ଜଣେ କହିବ କହୁଛନ୍ତି, ତୁ ତା ଗାଈରୁ କାହିଁ କ୍ଷୀର ଦଉନୁ? ନା ସାର୍, କ୍ଷୀର ଦଉନୁ ମୁଁ ନା ଗାଈ ପନାରୁ କାହିଁ କ୍ଷୀର ଚୋରି କରିଥିଲୁ? ନା ମୁଁ ସାର୍ କ୍ଷୀର ଚୋରି କରିନି। ସିଏ ମୋତେ ଆସିକି କହିଲା, ମୋ ଜର୍ସି ଗାଈ, ମୋ ଗାଈ 18 ଲିଟର କ୍ଷୀର ଦେଉଛି। ମୁଁ ତାକୁ ଅବିଶ୍ୱାସ କଲି। ଆଉ ତାପରେ ମୁଁ ଯାଇକି ଦୁହିଁକି ଦେଖିଲି, ଟିକେ ଭୋରୁ ଯାଇ ଦୁହିଁକି ଦେଖିଲି 18 ଲିଟର ଦେଉଛି କି ନାହିଁ। ଦେଖିଲା ବେଳକୁ 17 ଲିଟର 300 ଦେଲା। ତ କମେଣ୍ଟ କଲା, କ୍ଷୀର ଚୋରି କରୁଛୁ। ତୁ ସେ ଦୁହିଁଲା ବେଳେ ତୁ ଠିଆ ହେଲୁ, ତୋ ନାକରେ ବି ପାଣି ମିଶେଇ ଦେଇଥିବ, ଯଦି କ୍ଷୀର ପାଇପ୍ ଲଗେଇ ଦେଇଥିବ। ସେଇଟା ମୁଁ ନିଜେ ଦୁହିଁକି ଦେଖିଲି। ହଁ, ଭୋରୁ ଭୋରୁ ଉଠିକି ତା ଗାଈରୁ କ୍ଷୀର ଚୋରି କରି ନେଇଥିବ।
ଅଙ୍କଲ ଦୋକାନ ନବା ଏକାଥରେ ନେଇକି ପଳେଇଯିବ ନା କି?
କ'ଣ?
ଫଟାଫଟ ନେଇଯାଇକି ତ ପୁରୀ କରିବ ଆଉ।
ଅଟା ଟୋଟାଲ ନାହିଁ କି?
ଅଛି ଅଳ୍ପ ଯେ ତମେ ଆମେ ସମସ୍ତେ ଖାଇବା, କାଳିଆ ଆସିବେ, ସିଏ ଖାଇବେ। ସେଦିନ ଅଧ କିଲୋ ଅଧ କିଲୋ ନେଇଥିଲେ, ମୁଁ ଗୋଟେ 150 ଆହୁରି ହଉ, ଚାଲ ନହେଲେ ପଳେଇବା।
ଆଗେ ପୂଜା। ଜଗନ୍ନାଥ।
ଆମ ରୁମ୍ କାହିଁ ଭିଡ଼ିଓ କରି କରି, ମାନେ ଆମ ରୁମ୍ କଥା ଯାଉଛି ଭିଡ଼ିଓ କରି। ଆମ ରୁମ୍ଟା ଭାଙ୍ଗିକି ସେ ଆଉ ଗୋଟେ ହେଉଛି ରୁମ୍ କରିଦେଲେଣି ନା? ମୁଁ ଢେର ଦିନ ପରେ ଆଜି ଦେଖିଲି। ଏବେ ଆମେ ଆମ ରୁମ୍ ପହଞ୍ଚିଗଲେ, ସରିଗଲା। ଯିବ ନା ତମେ?